ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟିଏ ଆପ୍ସ ବିଷୟରେ, ଯେଉଁ ଆପ୍ସଟିକୁ ବ୍ୟବହାର କରି ଆମେ ଆମ ଘରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଇଂଲିଶ ଆଲଫାବେଟ୍ ଶିଖାଇ ପାରିବା। ତ ଏହି ଆପ୍ସ ବିଷୟରେ ଆମେ ଜାଣିଥିବା ନିହାତି ଦରକାର। ଯଦି ଆମେ ଏହି ଆପ୍ସଟିକୁ ଜାଣିଥିବା, ତାହେଲେ ଛୋଟ ପିଲାମାନଙ୍କୁ ଇଂରାଜୀ ଶିଖିବାରେ ଅତି ସହଜ ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପ୍ରଥମେ ଆମେ ଆପ୍ସଟିକୁ ଏହିଭଳିଆ ଓପନ୍ କରିନେବା। ଓପନ୍ କଲା ପରେ ଏହିଭଳିଆ ଦେଖାଯିବ। ଦେଖନ୍ତୁ, ପ୍ରଥମେ ଅଛି ଫ୍ଲାସ୍ କାର୍ଡ଼ସ୍। ଆମେ ଫ୍ଲାସ୍ କାର୍ଡ଼ ଉପରେ କ୍ଲିକ୍ କରିନେବା।
A for apple.
Click କଲା ପରେ ଏହିଭଳିଆ ଶୋ ହେବ। ତଳେ letter ଗୁଡ଼ିକୁ ଛୁଇଁଲେ ଲେଟର୍ ସହିତ ତା'ର ଚିତ୍ର ମଧ୍ୟ ବାହାରିବ ଏବଂ ଏଇଠି next ଏବଂ Previous ମଧ୍ୟ ଯାଇପାରିବା।
B for ball. C for car. D for dog. E for car.
ବିଭିନ୍ନ ଚିତ୍ର ଏଇଠି ବାହାରିବ ଏବଂ Pronounce ବି ହେବ।
F for fox. G for goat. H for hat. L for lion. M for mouse.
ତାପରେ ଆମେ ହୋମ୍ ସୁଇଚ୍କୁ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଆସିଯାଇଛି ଅପର କେସ୍,
Let's tap these letters.
ଅର୍ଥାତ୍ କ୍ୟାପିଟାଲ ଲେଟର୍। ଏଇଠି ଯେଉଁ ଲେଟର୍କୁ ଛୁଇଁବେ, ସେଇ ଲେଟର୍ର ନାଁ କହିବ।
A, B, C, D, E.
ଆମେ ଏଇଠି ରାଇଟ୍ ସାଇଡ଼୍ରେ ତାକୁ ଯଦି ଛୁଇଁଦେବା ପ୍ଲେ, ତାହେଲେ ତାହା automatic ଭାବରେ ଗୋଟେ ପରେ ଗୋଟେ ଲେଟର୍ର ନାଁ କହି କହି ଯିବ।
A, B, C, D, E, F, G, H, I, J.
ତାପରେ ଦେଖନ୍ତୁ, ଯେମିତି କ୍ୟାପିଟାଲ ଲେଟର୍ ଥିଲା, ଏଇଠି ସ୍ମଲ୍ ଲେଟର୍ ବି ଅଛି, ଲୋୟର କେସ୍। ତାପରେ ଅଛି ପ୍ଲେ କୁଇଜ୍। ତାରି ଉପରେ ଯଦି କ୍ଲିକ୍ କରିବେ, ଏଇଭଳି ଆସିଯିବ।
Touch U.
ସେଇଠି କହିବ ଟଚ୍ you, ୟୁକୁ ଟଚ୍ କରନ୍ତୁ। ପିଲା ଏଇଠି ୟୁକୁ ଖୋଜିବ ଆଉ ସେ ତାହାକୁ ଟଚ୍ କରିବ।
Excellent. Touch U. Great job. Touch Q. Terrific.
ତାପରେ ଦେଖନ୍ତୁ, ଆସିଯିବ ମ୍ୟାଚ୍ ପିକ୍ଚର।
Drag to match the same pictures.
ଛବି ଗୁଡ଼ିକୁ ସେ ମ୍ୟାଚ୍ କରିବ, ଏକା ଏକା ଛବିକୁ ସେ ମିଶାଇବ।
K for kangaroo. O for owl. D for dog. K for kangaroo. I for igloo. O for owl.
ଦେଖନ୍ତୁ, ଏଇଠି ବିଭିନ୍ନ ଚିତ୍ର ସହିତ ଛବି ଗୁଡ଼ିକୁ ମିଶାଇବାରୁ ପିଲାକୁ ମଜା ଲାଗିବ।
Drag to F for fox.
ଏହି ଆପ୍ସଟି ତାକୁ ଗେମ୍ ଭଳିଆ ଲାଗିବ।
U for umbrella. O for owl. T for train.
ତାପରେ ହୋମ୍କୁ ଯିବା। ଦେଖନ୍ତୁ, ଏଇଠି ଅଛି ଆମର ମ୍ୟାଚିଂ ଅଛି, ତାପରେ ସ୍ମଲ୍ ଲେଟର୍ ଅଛି, ତାପରେ ଅଛି ଟାଇପିଂ ଅଛି, ସିକ୍ୱେନ୍ସ ଅଛି, ଆଗକୁ ଏମିତି ଆହୁରି ଅଛି, ଯେମିତିକି ଟ୍ରେସିଂ, କଲରିଂ। ଏଇଠି କ୍ଲିକ୍ କଲା ପରେ ପିଲା Colour ମଧ୍ୟ ଦେଇପାରିବେ ବିଭିନ୍ନ ଚିତ୍ର ଗୁଡ଼ିକରେ।
A. Hi.
ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆମର କଲର୍ ବକ୍ସ ଅଛି। ସେଇଠୁ ଆପଣ କଲର୍ ସିଲେକ୍ଟ କରିବେ ଏବଂ ଯେଉଁ ଜାଗାରେ ଛୁଇଁବେ, ସେହି ରଙ୍ଗ ହେଇଯିବ। ଏହି ଆପ୍ସରେ ପିଲାମାନେ ଖେଳି ଖେଳିକି ଇଂରାଜୀ ଆଲଫାବେଟ୍ ସବୁ ଶିଖିଯିବେ। ସେମାନଙ୍କୁ ଏହା ଗୋଟିଏ ଗେମ୍ ପରି ଲାଗିବ ଆଉ ତାଙ୍କୁ ମଜା ବି ଲାଗିବ। ସେଇଥିପାଇଁ ସେମାନେ ଶୀଘ୍ର ଶିଖିଯିବେ। କଲର୍ କରିସାରିଲା ପରେ ଆପଣ ଏଠି ଫଟୋ ବି କରିପାରିବେ। ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ରେ ଗୋଟେ କ୍ୟାମେରା ଅଛି। ସେଇ କ୍ୟାମେରାରେ ଯଦି ଆପଣ ଟଚ୍ କରିବେ, ତାହେଲେ ଫଟୋଟି କ୍ୟାପଚର୍ ହେଇକି ଗ୍ୟାଲେରୀରେ ସେଭ୍ ହେଇଯିବ ବା ଆପଣଙ୍କ ଫାଇଲରେ ସେଭ୍ ହେଇଯିବ। ତାପରେ ଆମେ ବ୍ୟାକ୍ କରିଦେବା କିମ୍ବା ହୋମ୍ ସୁଇଚ୍କୁ ଦବାଇଲେ ପଛକୁ ଫେରିଯିବା। ପିଲାମାନେ ଏହିସବୁ ଚିତ୍ର ଗୁଡ଼ିକରେ ରଙ୍ଗ ଲଗାଇବେ, ସେମାନଙ୍କୁ ବହୁତ ମଜା ଲାଗିବ। ତ ଫ୍ରେଣ୍ଡସ୍, ଏହି ଆପ୍ସରେ କ'ଣ କ'ଣ ଅଛି ଆଉ ଆମେ ତାକୁ କିପରି ଚଳାଇବା, ମୁଁ ଆପଣମାନଙ୍କୁ କହିଦେଇଛି। ଏହି ଆପ୍ସଟିକୁ ଆପଣମାନେ ପ୍ଲେ ଷ୍ଟୋରରୁ ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.